ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଏକ low invest and high profit business plan ଉପରେ। ଫ୍ରେଣ୍ଡସ୍, ଆମେ ପ୍ରତି ମାସରେ କିମ୍ବା 6 ମାସରେ କିମ୍ବା ବର୍ଷକୁ ନିହାତି ରୂପେ ଅନ୍ୟ ଜାଗାକୁ ବୁଲିବାକୁ ଯାଇଥାଉ, ଯାହାକି ଆମ ପକେଟ୍ ମନିରୁ ଆମେ ଖର୍ଚ୍ଚ କରି ଯାଇଥାଉ। ଯଦି ଆମେ ଟ୍ରାଭେଲ୍ସରୁ, ଟୁର୍ସରୁ, ଏକ୍ସକର୍ସନରୁ କିଛି ଏକ୍ସଟ୍ରା ଇନକମ୍ ପାଇପାରିବା, ତେବେ କ୍ଷତି କ'ଣ? ତେବେ ଆଜିର ଆଲୋଚନା ସେଇଭଳି କିଛି ହଟକେ। ତେବେ ଫ୍ରେଣ୍ଡସ୍, ପ୍ରଥମ ଥର ଓଡ଼ିଶା ମାର୍କେଟକୁ ଏବେ ଏକ ନୂଆ ବିଜନେସ୍ ପ୍ଲାନ୍ ଆସିଛି, ଯାହାକି ଟୁର୍ସ ଏବଂ ଟ୍ରାଭେଲରୁ ଆମକୁ ବହୁତ କିଛି ଇନକମ୍ କରିବାର ସୁଯୋଗ ଆସିଛି। ତେବେ ଫ୍ରେଣ୍ଡସ୍, ଏଇ ବିଜନେସ୍ ପ୍ଲାନ୍ର ନାଁ ହେଉଛି MIC, M for money, ଯେଉଁଥିରେ ଆମେ ଜିରୋ ଇନଭେଷ୍ଟମେଣ୍ଟରେ ହାଇ ଅର୍ଣ୍ଣିଂ କରିବାର ସୁବିଧା ଅଛି, ଏବଂ I for intimacy, ଯେଉଁଥିରେ ଆମେ ଜିରୋ ଇନଭେଷ୍ଟମେଣ୍ଟରେ ଭାରତର ବହୁତ ଗୁଡ଼ିଏ ଭଲ ଲୋକଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିପାରିବା, ବନ୍ଧୁତା ସ୍ଥାପନ କରିପାରିବା, ଏବଂ ସି ଫର୍ କେୟାର, ଯେଉଁଠି ଆମେ ଜିରୋ ଇନଭେଷ୍ଟମେଣ୍ଟରେ ଯଦି ଅନ୍ୟମାନଙ୍କର କେୟାର କରୁଛେ, ତେବେ ସେ କେୟାରରୁ ମଧ୍ୟ ଏକ୍ସଟ୍ରା ଇନକମ୍, ହାଇ ଅର୍ଣ୍ଣିଂ କରିପାରୁଛେ। ତେବେ ଫ୍ରେଣ୍ଡସ୍, ମୁଁ ଏଇ ବିଜନେସ୍ ପ୍ଲାନ୍ର ନାଁକୁ ଆହୁରି ସସ୍ପେନ୍ସ କରିବାକୁ ଜମା ବି ଚାହୁଁନାହିଁ। ତେବେ ବିଜନେସ୍ ପ୍ଲାନ୍ର ନାଁ ହେଉଛି MIC, ମାନେ ମ୍ୟାଜିକ୍ ଇଣ୍ଡିଆ କ୍ଲବ୍। ତେବେ MIC ବା ମ୍ୟାଜିକ୍ ଇଣ୍ଡିଆ କ୍ଲବ୍ ତିନୋଟି ଲେଟରକୁ ନେଇ ତା'ର ବିଜନେସ୍ ଗ୍ରୋଥ୍ କରିଚାଲିଛି। ତେବେ ତିନୋଟି ଲେଟର ହେଉଛି 3E। 3E means E for excursion, E for enjoy and E for earn। ତେବେ ଏଇ ଏକ୍ସକର୍ସନରୁ ଆମେ ବହୁତ ଗୁଡ଼ିଏ ଏକ୍ସଟ୍ରା ଇନକମ୍ କରିପାରିବା ଏବଂ ହାଇ ଅର୍ଣ୍ଣିଂ କରିବା ସହିତ ଏନ୍ଜୟ ମଧ୍ୟ ନେଇପାରିବା। ତେବେ ବିଜନେସ୍କୁ ଆମେ ଦେଖିବା, ଏହାର ଡିଟେଲ୍ସ, ତା'ର ପ୍ଲାନ୍ କେତେ, କେତେ ପଇସା ଆମକୁ ଇନଭେଷ୍ଟ କରିବାକୁ ପଡ଼ୁଛି ଏବଂ କେତେ ସେଥିରୁ ଆମେ ଇନକମ୍ କରିପାରୁଛେ। About Magic India Club. Friends, ଏହି କମ୍ପାନୀ 21 ଜୁଲାଇ 2018 ମସିହାରେ ରାଞ୍ଚିରେ ପ୍ରତିଷ୍ଠା ହୋଇଥିଲା। ଏହା ପିଓରଲି ଟୁର୍ ଆଉ ଟ୍ରାଭେଲ୍ ଉପରେ ପର୍ଯ୍ୟବସିତ। ଏବେ ସୁଦ୍ଧା 11ଟି ନ୍ୟାସନାଲ୍ ଟୁର୍ ଏବଂ ଦୁଇଟି ଇଣ୍ଟରନ୍ୟାସନାଲ୍ ଟୁର୍ କମ୍ପ୍ଲିଟ୍ କରିସାରିଛି। ତେବେ ଫ୍ରେଣ୍ଡସ୍, ଏହାର ପ୍ରଥମ ପ୍ୟାକେଜ୍ ଥିଲା 12,600 ଟଙ୍କା, ଯାହାକି କରୋନା ପାଇଁ, ଦେଶରେ କରୋନା ଚାଲିଥିବାରୁ, ଲୋକମାନଙ୍କର ଆର୍ଥିକ ଅବସ୍ଥା ମାନ୍ଦା ଥିବାରୁ ଏହା 2542 ଟଙ୍କାରେ ଆମେ କୋଡ଼୍ ବାହାର କରିପାରିବା। ତେବେ 2542 ପ୍ଲସ୍ 18% GST ମିଶାଇ ଟୋଟାଲ୍ 3000 ଟଙ୍କା ଦେବାକୁ ପଡ଼ୁଛି। ତେବେ 3000 ଟଙ୍କାରେ ଯଦି ଆମେ କୋଡ଼୍ ବାହାର କରିବା, ଆମକୁ କ'ଣ କ'ଣ କି ସୁବିଧା ମିଳୁଛି? ବେନିଫିଟ୍ସ ଅଫ୍ କ୍ଲବ୍ ମେମ୍ବରସିପ୍: ଯଦି ଆମେ ମେମ୍ବର ରହୁଛେ, ତେବେ ଏହା 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ କରୁଛି। ବର୍ଷକୁ ଦୁଇଟି ଫରେନ୍ ଟୁର୍ ହିସାବରେ 3 ବର୍ଷକୁ ଛଅଟି ଫରେନ୍ ଟୁର୍ ଦେଉଛି। ଇଣ୍ଡିଆ ଟୁର୍ ବର୍ଷକୁ ସାତଟି ହିସାବରେ 3 ବର୍ଷରେ 21ଟି ଇଣ୍ଡିଆ ଟୁର୍ ଦେଉଛି। ପ୍ଲସ୍ ଆମକୁ ଫରେନ୍ ଟୁର୍ ପାଇଁ 1000 ଟଙ୍କାର ଗୋଟିଏ କୁପନ୍ ଦେଉଛି, ଯାହାକୁ ଆମେ ଫରେନ୍ ଟୁର୍ରେ ଖର୍ଚ୍ଚ କରିପାରିବା, ଏବଂ 500 ଟଙ୍କାର ତିନୋଟି କୁପନ୍ ଦେଉଛି, ଯାହାକି ଆମେ ଇଣ୍ଡିଆ ଟୁର୍ରେ ଗଲାବେଳେ ତାହାକୁ ଖର୍ଚ୍ଚ କରିପାରିବା। ତେବେ ଫ୍ରେଣ୍ଡସ୍, ଆମେ ଦେଇଥିଲେ 2542 ଟଙ୍କା ଏବଂ ପାଇଗଲେ 2500 ଟଙ୍କା। ତେବେ ଆମକୁ କମ୍ପାନୀ କିପରି ଜିରୋ ଇନଭେଷ୍ଟମେଣ୍ଟରେ ହାଇ ଅର୍ଣ୍ଣିଂ କରିବାର ଚାନ୍ସ ଦେଉଛି, ସୁଯୋଗ ଦେଉଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ଏହାର ଇନକମ୍ ଗୋଟେ ଅଛି ମ୍ୟାଜିକ୍ ସାଇକେଲ ଇନକମ୍, ଯାହାକି ଆମେ ଶେଷକୁ 6 କୋଟି 40 ଲକ୍ଷ ଇନକମ୍ କରିପାରିବା। Magic monthly club income unlimited, reward up to Mercedes and pay out instant withdrawal। ତେବେ ଆମେ ଆଲୋଚନା କରିବା ଏହା କିପରି ଏହାର ସୁଯୋଗ ଆମେ ପାଇପାରିବା। ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା magic cycle income non working। ଯଦି ଆମେ କେବଳ ଟ୍ରାଭେଲ୍ ପାଇଁ ଏ କମ୍ପାନୀରେ ଜଏନ୍ ନେଇଛେ, କିଛି କାମ ନ କରିକିରି ମଧ୍ୟ ଆମେ ଏଥିରୁ ଏକ୍ସଟ୍ରା ଇନକମ୍ ପାଇପାରିବା। ଆପଣ ଯେଉଁ ଡେ ଏବଂ ଯେଉଁ ଟାଇମ୍ରେ ଆପଣ ଜଏନିଂ କରିଥିଲେ, ସେଇ ସମୟଠାରୁ ସେଇ ସମୟ ପରେ ଭାରତ କିମ୍ବା ପୃଥିବୀରେ ଯେକୌଣସି ଜଏନିଂ ଆସିବ, ନୂଆ ଆସିବ, ତେବେ ଅଟୋ ପୁଲ୍ ସିଷ୍ଟମରେ ଆପଣଙ୍କ ନିକଟରେ ଆପଣଙ୍କ ତଳ ଲେଭେଲରେ ଦୁଇଟି ଜଏନିଂ ଆସିବ, ଯାହା ଫାଷ୍ଟ ଲେଭେଲ୍ ଆପଣଙ୍କର ଏଇ ମ୍ୟାଜିକ୍ ସାଇକେଲ ଇନକମ୍ର ଛଅଟି ଲେଭେଲରୁ ଫାଷ୍ଟ ଲେଭେଲ୍ ଏରେ ଆପଣ ସ୍ଥାନିତ ହୋଇପାରିବେ ଏବଂ ଫାଷ୍ଟ ଲେଭେଲରେ ଦୁଇଟି ଜଏନିଂରୁ ଆପଣ 300 300 600 ଟଙ୍କା ପାଇପାରିବେ ଏବଂ ଏଇ 600 ଟଙ୍କାରୁ କମ୍ପାନୀ 400 ଟଙ୍କା ଆପଣଙ୍କର ପୂର୍ବ ଲେଭେଲ୍ ଅପର ଲେଭେଲକୁ ପଠାଇବ ଏବଂ 600ରୁ 400 ଗଲା ପରେ ଆପଣ 200 ଟଙ୍କା ପାଇବେ। ନେକ୍ସଟ ଫେଜ୍ରେ ଏ ଅଟୋ ପୁଲ୍ ସିଷ୍ଟମରେ ଆପଣଙ୍କ ପାଖକୁ 400 ହିସାବରେ ଚାରିଜଣ ଲୋକ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ କରିବେ ଏବଂ 400 ଇଣ୍ଟୁ 4 1600। ଏଇ 1600ରୁ 1000 ଟଙ୍କା କମ୍ପାନୀ ଆପଣଙ୍କର ଉପର ଲେବୁଲରେ ଥିବା ଲୋକଙ୍କୁ ଗିଫ୍ଟ ଦେଇପାରିବ ଏବଂ 1600ରୁ 1000 ଟଙ୍କା ଗଲେ ଆପଣ ପାଇବେ 600 ଟଙ୍କା ଏବଂ ଆପଣ ଅପଗ୍ରେଡ଼ ହେବେ ସି ଲେଭେଲକୁ। ସି ଲେଭେଲରେ ଆପଣଙ୍କ ପାଖକୁ 1000 ଟଙ୍କାର ଆଠଟି ଆମାଉଣ୍ଟ ଆସିବ। ଆଠ ଜଣ ଲୋକ ଆପଣଙ୍କୁ 1000 ଲେଖା ଡୋନେଟ୍ କରିବେ, ଯେଉଁଠି 8000 ଟଙ୍କା ଏବଂ 8000ରୁ କମ୍ପାନୀ 5000 ଟଙ୍କା ଆପଣଙ୍କର ଅଫର୍ ଲେଭେଲରେ ସେଣ୍ଡ କରିବ ଏବଂ 8000 5000 ଗଲା ପରେ ଆପଣ 3000 ପାଇବେ ଏବଂ ଆପଣ ଡି ଲେଭେଲକୁ ଅପଗ୍ରେଡ଼ ହେବେ। ଡି ଲେଭେଲରେ ଆପଣଙ୍କ ପାଖକୁ 16 ଜଣ ଲୋକ 5000 ଲେଖା ସେଣ୍ଡ କରିବେ। 16 ଇଣ୍ଟୁ 5000, ଯାହାକି 80,000 ଏବଂ 80,000ରୁ 50,000 ଟଙ୍କା ଆପଣଙ୍କର ଉପର ଲେଭେଲକୁ ଟ୍ରାନ୍ସଫର୍ ହେବ ଏବଂ ଆପଣ 30,000 ପାଇବେ। ତତ୍ସହିତ ଆପଣ ଇ ଲେଭେଲକୁ ଅପଗ୍ରେଡ଼ ହେବେ। ଇ ଲେଭେଲରେ 32 ଜଣ ଠାରୁ ଆପଣ 50,000 ଲେଖା ପାଇବେ, ଯାହାକି 16 ଲକ୍ଷ ଏବଂ 16 ଲକ୍ଷରୁ 10 ଲକ୍ଷ ଟଙ୍କା ଆପଣ ଅଫର୍ ଲେଭେଲକୁ ଟ୍ରାନ୍ସଫର୍ କରିବେ ଥ୍ରୁ କମ୍ପାନୀ ଏବଂ ଆପଣ ପାଇବେ 6 ଲକ୍ଷ ଟଙ୍କା। ତେବେ ଏଇ 6 ଲକ୍ଷ ପାଇ ଆପଣ ଏଫ୍ ଲେଭେଲକୁ ସ୍ଥାନିତ ହେବେ। ଏଇ ଏଫ୍ ଲେଭେଲରେ 64ଟି ଲୋକ 10 ଲକ୍ଷ ଲେଖା ଆପଣଙ୍କ ଆକାଉଣ୍ଟକୁ ସେଣ୍ଡ କରିବେ, ଯାହାକି 6 କୋଟି 40 ଲକ୍ଷ ହେଉଛି ଏବଂ ତା ଉପରେ ଆଉ କୌଣସି ଲେଭେଲ୍ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଗୋଟେ ନନ୍ ୱାର୍କିଂ ଇନକମ୍, ଆପଣ ଜିରୋ ୱାର୍କିଂରେ ଏସବୁ ପାଇପାରୁଛେ। ତେବେ ଫ୍ରେଣ୍ଡସ୍, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କମ୍ପାନୀ ଦେଉଛି, 2-3 ବର୍ଷ ମଧ୍ୟରେ ଆପଣ ପାଇପାରିବେ। ଯଦି ଆମେ କାମ ନ କରି 2-3 ବର୍ଷ ନହେଲେ ମଧ୍ୟ 5-6 ବର୍ଷ ହେଉ କିମ୍ବା 10 ବର୍ଷରେ ଯଦି ଆମେ ଏଇ ଏକ୍ସଟ୍ରା ଇନକମ୍, କିଛି ବି ଏକ୍ସଟ୍ରା ଇନକମ୍ ପାଇପାରୁଛେ, ସେଥିରେ କ୍ଷତି କ'ଣ? ତେବେ ଏହା ଥିଲା ଆମର ନନ୍ ୱାର୍କିଂ ଇନକମ୍। ଆମେ ଦେଖିବା ଏବେ ଡାଇରେକ୍ଟ ସ୍ପନ୍ସର ଇନକମ୍। ଏହା କେବଳ ସେଇମାନଙ୍କ ପାଇଁ ଯେଉଁମାନେ କମ୍ପାନୀରେ କିଛି କାମ କରି ହାଇ ଇନକମ୍ କରିବାକୁ ଚାହୁଁଥାନ୍ତି। ତେବେ ଡାଇରେକ୍ଟ ସ୍ପନ୍ସର ଇନକମ୍ରେ ଆପଣ ପ୍ରତି ଲେଗ୍ରୁ, ଡାଇରେକ୍ଟ ଲେଗ୍ରୁ 100 ଟଙ୍କା ହିସାବରେ ପାଇପାରିବେ ଏବଂ ଏଥିରେ ଆପଣ ଡାଇରେକ୍ଟ ଅନଲିମିଟେଡ଼ ଲେଗ୍ସ ଦେଇପାରିବେ। ତେବେ ନେକ୍ସଟ ଦେଖିବା ମ୍ୟାଚିଂ ଇନକମ୍। ଏ ମ୍ୟାଚିଂ ଇନକମ୍ରେ ଆପଣ 1 ଟୁ 1 ହିସାବରେ ଗୋଟେ ମ୍ୟାଚିଂ ହେଲେ ଆପଣ 250 ଟଙ୍କା ପାଇପାରିବେ। ଏଇଭଳି ଭାବେ ଦୁଇଟି ଯଦି ମ୍ୟାଚିଂ ହୁଏ, ତେବେ 2 ଇଣ୍ଟୁ 250, 500 ପାଇପାରିବେ। ଯେମିତି ଏଠାରେ ଆପଣଙ୍କର ଲେଗ୍ରେ ଅମର ଅଛନ୍ତି ଏବଂ ଆକବର ଅଛନ୍ତି। ତେବେ ଲେଫ୍ଟରେ ଏବଂ ରାଇଟ୍ରେ ଯଦି ଜଣେ ଜଣେ ଆସିଲେ, ତେବେ ଆପଣ 250 ଟଙ୍କା ପାଇପାରିବେ। ଯଦି ଅମରର ଦୁଇଟି ହେଲା ଏବଂ ଆକବରର ଦୁଇଟି ହେଲା, ତେବେ 2 2 ହିସାବରେ ଆପଣ 500 ଟଙ୍କା ପାଇପାରିବେ। ଏହିଭଳି ଭାବରେ ଆପଣ ଅନଲିମିଟେଡ଼ ମ୍ୟାଚିଂ ଇନକମ୍ କରିପାରିବେ। କିନ୍ତୁ କମ୍ପାନୀ କ୍ୟାପ୍ ଅପ୍ କରିଛି କି ୱାନ୍ ଡେରେ ବା 24 ଘଣ୍ଟା ଭିତରେ ଆପଣ ଅତି ବେଶୀରେ 20ଟି ମ୍ୟାଚିଂ, ଯାହାର ପ୍ରାଇସ୍ 5000 ଟଙ୍କା, ଆପଣ ପାଇପାରିବେ। ମ୍ୟାଚିଂ ଇନକମ୍ ପରେ ଦେଖିବା ଲେଭେଲ୍ ଇନକମ୍। ଯଦି ଆପଣମାନଙ୍କର ମ୍ୟାଚିଂ ନ ହୋଇପାରୁଛି ବା ମ୍ୟାଚିଂ ଡିଲେ ହେଉଛି, ଏମିତି ଅଛନ୍ତି, ଯଦି ଅମର ବିଜନେସ୍ କରୁଛି ବା ୱାର୍କ କରୁଛି ଏବଂ ଆକବର ବିଜନେସ୍ କରୁନି ବା ୱାର୍କ କରିପାରୁନି, ତେବେ ବି ଆପଣ 50% ଲେଭେଲ୍ ଇନକମ୍ ପାଇପାରିବେ। ଯେପରି ଆପଣ ଆପଣଙ୍କର ଫାଷ୍ଟ ଲେଗ୍ ଅମର, ଅମର ଆପଣଙ୍କ ପାଇଁ ଫାଷ୍ଟ ଲେଭେଲ୍ ଏବଂ ଅମରର ଯେତେ ବି ଇନକମ୍ ହେବ, ଆପଣ ତା'ର 30% ଇନକମ୍ ପାଇଯିବେ। ଯଦି ଅମର ଗୋଟେ ମାସରେ ଲକ୍ଷେ ଟଙ୍କାର ବିଜନେସ୍ କରୁଛି, ଲକ୍ଷେ ଟଙ୍କା ଏକ୍ସଟ୍ରା ଇନକମ୍ କରୁଛି, ଆପଣ କିଛି କାମ ନ କରି ମଧ୍ୟ ସେଥିରୁ 30%, ଯାହାର ପ୍ରାଇସ୍ 30,000, ଆପଣ ଡାଇରେକ୍ଟ ଇନକମ୍ କରିପାରୁଛନ୍ତି। ଏବଂ ଅମରର ଫାଷ୍ଟ ଲେଗ୍ ସପୋଜ୍ ଆକବର, ଆକବର ଆପଣଙ୍କ ପାଇଁ ସେକେଣ୍ଡ ଲେଭେଲ୍ ଏବଂ ଆକବର ଯେତେ ବି ଇନକମ୍ କରିବ, ଆପଣ ସେ ଇନକମ୍ର 10% ଆପଣ ପାଇପାରୁଛନ୍ତି। ଏବଂ ଆକବର ତଳେ ଆକବରର ଫାଷ୍ଟ ଲେଭେଲ୍ ସପୋଜ୍ ଆନ୍ଥୋନି, ଆନ୍ଥୋନି ଆପଣଙ୍କ ପାଇଁ ଥାର୍ଡ଼ ଲେଭେଲ୍, ଆଉ ଆନ୍ଥୋନି ଯେତେ ବି ଇନକମ୍ କରିବ, ତାର 10% ଆପଣ ଡାଇରେକ୍ଟଲି ପାଇପାରିବେ। ତ ଆକୁ କାଲକୁଲେଟ୍ କଲେ ଆପଣ ଗୋଟେ ଲେଭେଲରୁ, ଗୋଟେ ଲେଗ୍ରୁ 50% ଲେଭେଲ୍ ଇନକମ୍ କରିପାରୁଛନ୍ତି। ନେକ୍ସଟ ଆମେ ଦେଖିବା ମ୍ୟାଜିକ୍ କ୍ଲବ୍ ବୋନସ୍। ତେବେ ପ୍ରତ୍ୟେକ ଆଇଡ଼ିରୁ ଜଏନିଂ ଟାଇମ୍ରେ ପ୍ରତ୍ୟେକ ଆଇଡ଼ିରୁ 150 ରୁପିଜ୍ କମ୍ପାନୀର ମ୍ୟାଜିକ୍ କ୍ଲବ୍କୁ ଚାଲିଯାଇଥାଏ ଏବଂ ପ୍ରତି ମାସରେ ଏହା ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ। ଯେଉଁମାନେ ସେଇ ମାସରେ 25ଟି ମ୍ୟାଚିଂ କରିଥାନ୍ତି, ସେଇମାନଙ୍କୁ ଦିଆଯାଇଥାଏ। ଧରି ନିଆଯାଉ, ଯଦି ଗୋଟେ ମାସରେ 10,000 ID ଆସିଛି ଏବଂ 10,000 ଆଇଡ଼ିରେ ଆମେ 150 ହିସାବରେ 15 ଲକ୍ଷ ଟଙ୍କା କମ୍ପାନୀ ଆକାଉଣ୍ଟରେ ଥାଏ, କମ୍ପାନୀର ମ୍ୟାଜିକ୍ କ୍ଲବରେ ରହିଥାଏ ଏବଂ ସେଇ ମାସରେ ଯେତେ ଜଣ 25ଟି ମ୍ୟାଚିଂ କରିଥାନ୍ତି, ସେଇମାନଙ୍କ ମଧ୍ୟରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଧରିନିଅ, ଜଣେ ଯଦି କେବଳ 25ଟି ମ୍ୟାଚିଂ କରିଥାନ୍ତି ସେଇ ମାସରେ, ତେବେ ଜଣେ ହିଁ 15 ଲକ୍ଷ ଟଙ୍କା ବୋନସ୍ ପାଇପାରିବେ। ଜିରୋ ଇନଭେଷ୍ଟମେଣ୍ଟରେ ଅନଲିମିଟେଡ଼ ୟର୍ନିଂ ସହ କମ୍ପାନୀ ଆହୁରି ମଧ୍ୟ ରିକଗ୍ନିସନ୍ ଏବଂ ରିୱାର୍ଡ଼ସ୍ ଦେଉଛି। ଯଥା ଆମର ଯଦି 20 ପେୟାର ହେଉଛି, ତେବେ ଆମେ ଷ୍ଟାର ଲେଭେଲକୁ ଯାଉଛେ ଏବଂ ଆମକୁ ଗୋଟେ ରିଷ୍ଟ ୱାଚ୍ ମିଳୁଛି। ଯଦି 100 ପେୟାର ହେଉଛି, ତେବେ ଆମେ ସିଲଭର ଲେଭେଲ୍ ପାଉଛେ ଏବଂ ଗୋଟେ ଟ୍ୟାବଲେଟ୍ ପାଉଛେ। 200 ପେୟାରରେ ଗୋଲ୍ଡ ଲେଭେଲ୍, ତା ସହିତ 30,000 ଟଙ୍କାର ଏକ ବାଇକ୍ ପାଇଁ କିମ୍ବା ଫରେନ୍ ଟୁର୍ ପାଇଁ ଗିଫ୍ଟ ମିଳୁଛି। ଯଦି 1000 ପେୟାର ରହୁଛି, ତେବେ ରୁବି ଲେଭେଲ୍ ଏବଂ ତା ସହିତ 1.5 ଲକ୍ଷ ଟଙ୍କାର ଗିଫ୍ଟ ଗୋଟେ କାର୍ ପାଇଁ। ଯଦି 2000 ପେୟାର ହେଉଛି, ତେବେ ଆମେ ଏମେରାଲ୍ଡ ଲେଭେଲକୁ ଯାଉଛେ ଏବଂ ତା ସହିତ ଏକ ବଡ଼ କାର୍ ପାଇଁ 3 ଲକ୍ଷ ଟଙ୍କାର ଗିଫ୍ଟ ମିଳୁଛି କମ୍ପାନୀ ତରଫରୁ। ଯଦି 10,000 ପେୟାର ହେଉଛି, ତେବେ ଆମେ ଡାଇମଣ୍ଡ ଲେଭେଲକୁ ଯାଉଛେ ଏବଂ ତା ସହିତ 10 ଲକ୍ଷ ଟଙ୍କାର ଗିଫ୍ଟ ଏକ ଫ୍ଲାଟ୍ ପାଇଁ କମ୍ପାନୀ ତରଫରୁ ମିଳୁଛି। ଏବଂ 20,000 ପେୟାର ହେଲା ପରେ ଆମେ କ୍ରାଉନ୍ ଲେଭେଲକୁ ଯାଉଛେ ଏବଂ ତା ସହିତ ଏକ ଅଡି କାର୍ ପାଇଁ ଆମକୁ କମ୍ପାନୀ ତରଫରୁ 20 ଲକ୍ଷ ଟଙ୍କାର ଗିଫ୍ଟ ମଧ୍ୟ ମିଳିପାରୁଛି। ଏହିସବୁ ଲେଭେଲ୍ ଇନକମ୍ ଏବଂ ପେୟାର ଇନକମ୍ ପାଇଁ ଆପଣଙ୍କର ଜମା ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ଆପଣଙ୍କର ଡାଉନ୍ ଲେଗରୁ ଏହା ଧୀରେ ଧୀରେ ଏପରି ଭାବରେ ବଢ଼ି ଚାଲିଥାଏ, ଯାହା ଆପଣଙ୍କୁ ଜଣା ବି ପଡ଼ିନଥାଏ। ତେବେ friends, magic India club business ପ୍ଲାନ୍ଟି ଯଦି ତୁମମାନଙ୍କୁ ଭଲ ଲାଗେ, ତେବେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ କମ୍ପାନୀରୁ ID ବାହାର କରି ଢେର ସାରା ଲାଭ ଉଠାଇ ନିଅନ୍ତୁ। ନ୍ୟୁ ID registration ପାଇଁ ଆବଶ୍ୟକ ପଡ଼ୁଥିବା ସ୍ପନ୍ସର ID ଏବଂ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଚାଲୁଅଛି, ଆପଣ ତାହା ଦେଖିପାରିବେ। ଏବଂ ଆପଣଙ୍କ ପରେ ଯେଉଁମାନେ ନ୍ୟୁ ID open କରିବାକୁ ଚାହାନ୍ତି, ସେମାନଙ୍କୁ ଆପଣଙ୍କର ଡାଇରେକ୍ଟ ତଳ ଲେଭେଲରେ ଆମେ ଜଏନିଂ ଦେଇପାରିବୁ। ଧନ୍ୟବାଦ।